ଆଜିର ବିଜ୍ଞାନ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା ପାଠ ଆରମ୍ଭ କରିଥିଲେ। ସେଥିରେ ଆମେ ଗାଈ ଓ କୁକୁଡ଼ାର ଯତ୍ନ କିପରି ନେବା ସେ ବିଷୟରେ ଆଲୋଚନା କରିସାରିଛୁ। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଗୋଟେ ନନ୍ଦନକାନନ ଅଛି। ସେଠାରେ ପ୍ରାଣୀମାନଙ୍କୁ ଯତ୍ନର ସହିତ ରଖାଯାଇଛି। ସେଠାକୁ ଗଲେ ତୁମେ ନିଶ୍ଚିତ ଭାବରେ ଦେଖିପାରିବ। ସିଂହ, ଭାଲୁ, ହରିଣ, ହାତୀ, ଗଣ୍ଡା, ଠେକୁଆ, କୁମ୍ଭୀର, ଜେବ୍ରା, ମାଙ୍କଡ଼, ତା ଛଡ଼ା ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପୁଣି ପଶୁ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ଦିଆଯାଉଛି। ନନ୍ଦନକାନନରେ ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ମଧ୍ୟ ଦିଆଯାଉଛି। ତାହେଲେ ବଣରେ ଥିବା ଜୀବଜନ୍ତୁଙ୍କର ଆମେ ଯତ୍ନ ନେବା ଆବଶ୍ୟକ କାହିଁକି? ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଇଛି ବା କମିଯାଉଛି। ସେମାନଙ୍କର ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଯେହେତୁ କମିଯାଉଛି, ସେମାନଙ୍କର ଯତ୍ନ ନେବା ଜରୁରୀ ଅଟେ। ସେମାନଙ୍କୁ ସୁରକ୍ଷା ଦେବା ମଧ୍ୟ ଜରୁରୀ ଅଟେ। ପୂର୍ବରୁ ଆମେ ପଢ଼ିଥିଲେ, ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଗାଈଠାରୁ ଆମେ କ୍ଷୀର ପାଉ, ବଳଦ ଚାଷ କାମରେ ସାହାଯ୍ୟ କରେ, କୁକୁର ଆମର ଘର ଜଗେ। ସେହିପରି ବଣରେ ରହୁଥିବା ଜୀବଜନ୍ତୁ ବା ପ୍ରାଣୀମାନେ ମଧ୍ୟ ଆମର ଅନେକ ସାହାଯ୍ୟ କରିଥାନ୍ତି। ତେଣୁ ସେମାନଙ୍କର ମଧ୍ୟ ଆମେ ଯତ୍ନ ନେବା ଆବଶ୍ୟକ। ପୁଣି ଜୀବଜନ୍ତୁ ବଣର ଶୋଭାବର୍ଦ୍ଧନ କରିବା ସହିତ ଆମର ଅନେକ ଉପକାର କରନ୍ତି। ତେଣୁ ବଣରେ ଥିବା ଜୀବଜନ୍ତୁଙ୍କର ଯତ୍ନ ନେବା ଆବଶ୍ୟକ। ପୁଣି ବିଭିନ୍ନ ଗଛଲତା ଓ ଜୀବଜନ୍ତୁଙ୍କୁ ନେଇକରି ଜଙ୍ଗଲର ସୃଷ୍ଟି। ବିଭିନ୍ନ ଗଛଲତା, ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ନେଇକରି ଜଙ୍ଗଲର ସୃଷ୍ଟି। ସେଥିରୁ ଯଦି କୌଣସି ଗୋଟିଏ ଜୀବ ଲୋପ ପାଇଯିବ, ତେବେ ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଓ ଜଙ୍ଗଲ ଧ୍ୱଂସ ପାଇଯିବ। ଏହି କାରଣରୁ ହିଁ ସାରା ପୃଥିବୀରେ ଜଙ୍ଗଲ କମିବାରେ ଲାଗିଛି। ବନ୍ୟଜନ୍ତୁ ପୁଣି ଲୋପ ପାଇଗଲେ ଲୋକେ ନିର୍ଭୟରେ ଗଛ କାଟି ଜଙ୍ଗଲ ଧ୍ୱଂସ କରିଦେବେ। ଫଳରେ ସାରା ପୃଥିବୀରେ ଜଙ୍ଗଲ କମିବାରେ ଲାଗିବ। ଜଙ୍ଗଲ କମିଗଲେ କ'ଣ ହେବ ନା ଜୀବଜନ୍ତୁଙ୍କ ସଂଖ୍ୟା ବି ଧୀରେ ଧୀରେ କମିଯିବ। ଫଳରେ ପରିବେଶର ସନ୍ତୁଳନ ନଷ୍ଟ ହେବ। ତେଣୁ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଇଛି। ଏହି ଅଭୟାରଣ୍ୟରେ ସେମାନଙ୍କର ଶିକାର ନିଷେଧ କରାଯାଇଛି। ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଓ ଜନତା ସଜାଗ ରହିବା ଉଚିତ। ତେଣୁ ଆମର ଯେଉଁ ଅଭୟାରଣ୍ୟ ରହିଛି, ବିଭିନ୍ନ ପ୍ରାଣୀଙ୍କ ପାଇଁ ବିଭିନ୍ନ ଅଭୟାରଣ୍ୟ ହେଇଛି। ଅଭୟାରଣ୍ୟ ହେଉଛି ଏପରି ଏକ ସ୍ଥାନ, ସେଠାରେ ପ୍ରାଣୀମାନେ ନିର୍ଭୟରେ ବିଚରଣ କରିପାରିବେ। ସେହି ପ୍ରକାର ଏକ ସ୍ଥାନ ହେଉଛି ଅଭୟାରଣ୍ୟ, ଯେଉଁଠାରେ କି ସେମାନଙ୍କର ଶିକାର ନିଷେଧ କରାଯାଇଛି। ସେଇଟା ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ହିଁ ଉଦ୍ଦିଷ୍ଟ ଏବଂ ଏହାକୁ କଡ଼ାକଡ଼ି ଭାବରେ ସମସ୍ତେ ପାଳନ କରିବା ଦରକାର। ଆମ ଓଡ଼ିଶାରେ ଯେଉଁ ଅଭୟାରଣ୍ୟ ରହିଛି ଦେଖ, ବାଘ ପାଇଁ ଶିମିଳିପାଳ, କୁମ୍ଭୀର ପାଇଁ ଟିକରପଡ଼ା, କଇଁଛ ପାଇଁ ଗହୀରମଥା, ବଉଲା କୁମ୍ଭୀର ପାଇଁ ଭିତରକନିକା ଓ ହାତୀ ପାଇଁ ଚନ୍ଦକା ଅଭୟାରଣ୍ୟ ରହିଛି। ପୁଣି ଆମ ରାଜ୍ୟରେ ଅନେକ ପଶୁପକ୍ଷୀ ଅଛନ୍ତି।
ଆମ ଆଖପାଖରେ ବି ଅନେକ ପଶୁପକ୍ଷୀ ଆମେ ଦେଖିଛୁ। ସେଥିମଧ୍ୟରୁ ଆମର ଜାତୀୟ ପଶୁ ହେଲା ବାଘ ଓ ଜାତୀୟ ପକ୍ଷୀ ହେଉଛି ମୟୂର। ଆଜି ପାଇଁ ଏତିକି, ଧନ୍ୟବାଦ।